ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ, ମୁଁ ଆପଣଙ୍କ ସହିତ ହିଁ କଥା ହେଉଛି। କ'ଣ ହେଲା, ଏତେ ମନ ଦୁଃଖରେ ବସିଛ? କ'ଣ ଜୀବନରେ ବିଫଳ ହୋଇଗଲ? କ'ଣ ଏକ୍ଜାମରେ ଭଲ ହେଲାନି? କ'ଣ ଏଥର ଏକ୍ଜାମରେ ପାସ୍ କରିପାରିଲ ନାହିଁ ଏବଂ ଆପଣ ଭାବୁଛନ୍ତି ଯେ ମୁଁ ଆଉ ଜୀବନରେ ଆଗକୁ ବଢ଼ିପାରିବି ନାହିଁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ଜାଣିଛି ଏମିତି ପରିସ୍ଥିତିରେ କେମିତି ଲାଗେ ଏବଂ ନିଜର ବାପା ମାଆଙ୍କୁ ଏ ସମାଜ ଆଗରେ ଲେଟ୍ ଡାଉନ୍ କରିବା ବା ଅସମ୍ମାନିତ କରିବା କେମିତି ଲାଗେ ଏବଂ ଭାଇ ଭଉଣୀ, ସାଙ୍ଗସାଥି ଆଉ ଏ ସମାଜ ଆଗରେ ଗୋଟିଏ ବିଫଳ ମଣିଷର ପରିଚୟ ପାଇବା କେମିତି ଲାଗେ। କିନ୍ତୁ ମୁଁ ଆପଣଙ୍କୁ ଏଠାରେ ଗୋଟେ କଥା କହିବି ଯେ it's not over. ଏହି ଏକ୍ଜାମ୍ ଆପଣଙ୍କ ଜୀବନର ମାତ୍ର ଗୋଟିଏ ଛୋଟ ପାର୍ଟ ବା ଅଂଶ ଅଟେ, ଆଉ ଏହି ଏକ୍ଜାମ୍ ଆପଣଙ୍କ ଏଣ୍ଟାୟାର ଲାଇଫକୁ ଡିଫାଇନ୍ କରିବ ନାହିଁ ଏବଂ ଏଇ ଗୋଟିଏ ଏକ୍ଜାମ୍ ଆପଣଙ୍କ ଫ୍ୟୁଚର୍ ଡିସାଇଡ଼୍ କରିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ବଟ୍ ଏହି ପରିସ୍ଥିତିରୁ ଦୂରକୁ ଯାଆନ୍ତୁ ନାହିଁ, ବରଂ ଏହି ପରିସ୍ଥିତିର ସାମ୍ନା କରିବାକୁ ସାହସ ରଖନ୍ତୁ। କାରଣ ଏହି ପରିସ୍ଥିତିର ସାମ୍ନା କରିପାରିଲେ ହିଁ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଦେଖନ୍ତୁ ସାଙ୍ଗମାନେ, ପରିସ୍ଥିତି ଯାହା ବି ହେଉନା କାହିଁକି, ଆମକୁ ଆଗକୁ ବଢ଼ିବାର ଅଛି। କେବେ ମଧ୍ୟ ହାର ମାନନ୍ତୁ ନାହିଁ, because it's not over. ଆଜି ଆପଣ ଯାହା ବି ଫିଲ୍ କରୁଛନ୍ତି, ଆଜି ଆପଣ ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି, ତାହା ଆପଣଙ୍କ ଜୀବନରେ ସବୁଦିନ ପାଇଁ ରହିବ ନାହିଁ। ଯଦି ଆପଣ ପରିସ୍ଥିତିର ସାମ୍ନା ନ କରି ହାର ମାନି ବସି ରହିବେ, ତେବେ ତାହା ସବୁଦିନ ଆପଣଙ୍କ ଜୀବନରେ ରହିବ। ତେଣୁ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଗକୁ ମଧ୍ୟ ଅନେକ ଏକ୍ଜାମ୍ ଅଛି, ଆଗକୁ ମଧ୍ୟ ଅନେକ ଅପରଚ୍ୟୁନିଟି ଅଛି। ସେ ଅପରଚ୍ୟୁନିଟିକୁ, ସେ ଏକ୍ଜାମ୍କୁ ହରାନ୍ତୁ ନାହିଁ। ସେ ଏକ୍ଜାମ୍ ପାଇଁ ଏବେଠୁ ହିଁ ପ୍ରିପେୟାର କରନ୍ତୁ। ଦେଖିବ, ଗୋଟିଏ ଦିନ ଆପଣ ମଧ୍ୟ ଏକ୍ଜାମ୍ରେ କ୍ରାକ୍ କରିପାରିବେ ଏବଂ ଗୋଟିଏ ସଫଳ ମଣିଷଟିଏ ହୋଇପାରିବେ। ତେଣୁ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କେବେ ମଧ୍ୟ ଯାହା ହୋଇସାରିଛି, ଯାହା ଘଟି ସାରିଛି, ସେ ବିଷୟକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ନ୍ତୁ ନାହିଁ। ତେଣୁ ଜୀବନରେ ଆଗକୁ ବଢ଼ନ୍ତୁ, ଜୀବନରେ ନୂଆ କିଛି ଚେଷ୍ଟା କରନ୍ତୁ। ଦେଖିବ, ଦିନେ ଆପଣ ଗୋଟିଏ ସଫଳ ମଣିଷ ନିଶ୍ଚୟ ହେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।